ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁନ 17 ତାରିଖ ସୋମବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି, ଦିନିକିଆରେ ପୂରଣ କଲେ ଦ୍ରୁତ 11,000 ରନ୍। ଭାରତୀୟ ଅଧିନାୟକ ବିରାଟ କୋହଲି ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ରବିବାର ପାକିସ୍ତାନ ବିପକ୍ଷରେ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ମହାମୁକାବିଲାରେ କୋହଲି ଦିନିକିଆ ଅନ୍ତରାଷ୍ଟ୍ରୀୟରେ ଦ୍ରୁତ 11,000 ରନ୍ ପୂରଣ କରିବାରେ ରେକର୍ଡ ହାସଲ କରିଛନ୍ତି। କୋହଲି ନିଜର 230ତମ ଦିନିକିଆରେ 222ତମ ଇନିଂସରେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି। ଏହା ସହିତ କୋହଲି ଭାରତର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଚିନ 284ଟି ମ୍ୟାଚ୍ର 276ତମ ଇନିଂସରେ 11,000 ରନ୍ ପୂରଣ କରିଥିଲେ। କୋହଲି ଏହି ମ୍ୟାଚ୍ ପୂର୍ବରୁ 11,000 ରନ୍ ପୂରଣ କରିବା ପାଇଁ 57 ରନ୍ ଚାହୁଁଥିଲେ। ସେ ହସନ ଅଲିଙ୍କ ବଲରେ ଚୌକା ମାରି ଏହି ରେକର୍ଡ କରିଛନ୍ତି। ବିରାଟ ଓ ସଚିନଙ୍କ ରେକର୍ଡ ମଧ୍ୟରେ ଏକ ସଂଯୋଗ ମଧ୍ୟ ରହିଛି। ଆସନ୍ତାକାଲି 6ଟାରୁ ସର୍ବଭାରତୀୟ ସ୍ତରରେ ଡାକ୍ତରଙ୍କ ଧର୍ମଘଟ, କେବଳ ମିଳିବ ଜରୁରୀକାଳୀନ ସେବା। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଉପରେ ଆକ୍ରମଣ ହେବା ପରେ ଭାରତୀୟ ମେଡିକାଲ ଆସୋସିଏସନ ପକ୍ଷରୁ ଆସନ୍ତାକାଲି 24 ଘଣ୍ଟା ପାଇଁ ସର୍ବଭାରତୀୟ ସ୍ତରରେ ବନ୍ଦ ପାଳନ ହେବାକୁ ଯାଉଛି। ଆସନ୍ତାକାଲି ସକାଳ 6ଟାରୁ ମଙ୍ଗଳବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ହେବ। ଏହି ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ି ଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ସହ ହୋଇଥିବା ହିଂସାକାଣ୍ଡକୁ ବିରୋଧ ପ୍ରଦର୍ଶନ କରି ଏହି ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟରେ ଡାକ୍ତରଙ୍କୁ ଏବଂ ମେଡିକାଲ ପେସାଦାର ଲୋକଙ୍କୁ ସୁରକ୍ଷା ଦେବାକୁ ସୁନିଶ୍ଚିତ କରିବାକୁ କହିବା ପରେ ଆଇଏମ୍ଏ ପକ୍ଷରୁ ଏହି ଘୋଷଣା କରାଯାଇଥିଲା। 11,000 ରନ୍ କ୍ଲବରେ ବିରାଟ। Team India captain Virat Kohli Pakistan ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ରେ ବଡ଼ କୀର୍ତ୍ତିମାନ ଅଧିକାର କରିଛନ୍ତି। ପାକିସ୍ତାନ ପେସ୍ ବୋଲର ହାସନ ଅଲିଙ୍କୁ ଚୌକା ମାରି ବିରାଟ ଦିନିକିଆରେ ନିଜର 11,000 ରନ୍ ପୂରଣ କରିଛନ୍ତି। ତେବେ ବିରାଟ ମାତ୍ର ନିଜର 230ତମ ଦିନିକିଆ ମ୍ୟାଚ୍ର 222ତମ ଇନିଂସରେ ଏହି କୀର୍ତ୍ତିମାନ କରିଛନ୍ତି। ଏହି ମାମଲାରେ ସେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଛନ୍ତି। ସଚିନ 284ତମ ମ୍ୟାଚ୍ର 276ତମ ଇନିଂସରେ 11,000 ପୂରଣ କରିଥିଲେ। କୋହଲିଙ୍କୁ ଏହି ମ୍ୟାଚ୍ ପୂର୍ବରୁ 11,000 ପୂରଣ କରିବା ପାଇଁ 57 ରନ୍ ଆବଶ୍ୟକ ହେଉଥିଲା। ଆଜିଠାରୁ ହୀରାକୁଦରେ ମାଛଧରା ବନ୍ଦ। ମାଛ ପ୍ରବ୍ରଜନ ସମୟ ଜୁନ 15 ତାରିଖରୁ ହୀରାକୁଦ ଜଳଭଣ୍ଡାରରୁ ମାଛ ଧରିବେ ନାହିଁ ମତ୍ସ୍ୟଜୀବୀ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି ରହିବ ବୋଲି ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ପବିତ୍ର ବେହେରା କହିଛନ୍ତି। ଅନ୍ୟଦିଗରେ ସମୁଦ୍ର ମତ୍ସ୍ୟଜୀବୀଙ୍କ ଭଳି ଜଳଭଣ୍ଡାର ମତ୍ସ୍ୟଜୀବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନର ପ୍ରସ୍ତାବକୁ ବର୍ଷେ ପରେ ମଧ୍ୟ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ। ଏଥିଯୋଗୁଁ ପ୍ରତ୍ୟେକ ବର୍ଷ ଏହି 2 ମାସ ହୀରାକୁଦ ଜଳଭଣ୍ଡାରର 4000 ମତ୍ସ୍ୟଜୀବୀ ଯେଉଁ ଆର୍ଥିକ ସଙ୍କଟର ସାମ୍ନା କରିଆସୁଛନ୍ତି, ଚଳିତ ବର୍ଷ ଏହାର ସମାଧାନ ଆଶା ମରିଯାଇଛି। ରାଜ୍ୟର ଖାଲିଥିବା ତିନୋଟି ରାଜ୍ୟସଭା ଆସନ ଲାଗି ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରେ ରାଜ୍ୟରୁ କିଏ ରାଜ୍ୟସଭାକୁ ଯିବେ ସେଥିଲାଗି ଲବି ଆରମ୍ଭ ହୋଇଯାଇଛି। ରାଜ୍ୟସଭା ସଦସ୍ୟ ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ ଏବଂ ଅଚ୍ୟୁତ ସାମନ୍ତ ଇସ୍ତଫା ଦେବା ପରେ ଏହି ତିନୋଟି ପଦ ଖାଲିପଡ଼ିଛି। ରାଜ୍ୟସଭା ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରତାପ ଦେବ ଗତ ସାଧାରଣ ନିର୍ବାଚନରେ ଖଣ୍ଡପଡ଼ା ଓ ଆଳି ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ଅଚ୍ୟୁତ ସାମନ୍ତ କନ୍ଧମାଳ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ରିଜର୍ଭ ବ୍ୟାଙ୍କ ଇଡି ପଦରେ ଓଡ଼ିଆ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇରେ କାର୍ଯ୍ୟ କରୁଥିବା ଓଡ଼ିଆ ଅଧିକାରୀ ଡକ୍ଟର ରବିନାରାୟଣ ମିଶ୍ରଙ୍କୁ ପଦୋନ୍ନତି ମିଳିଛି। ପୂର୍ବରୁ ମହାପ୍ରବନ୍ଧକ ଦାୟିତ୍ୱରେ ଥିବା ଡକ୍ଟର ମିଶ୍ରଙ୍କୁ ଆରବିଆଇର କାର୍ଯ୍ୟବାହୀ ନିର୍ଦ୍ଦେଶକ ଇଡି ଭାବେ ପଦୋନ୍ନତି ଦିଆଯାଇଛି। ସେ ଏନ୍ଇଏଫ୍ଟି ଏବଂ କୋଅପରେଟିଭ ବ୍ୟାଙ୍କର ସୁପରଭିଜନ କାର୍ଯ୍ୟ ସମ୍ଭାଳିବେ। ରୋଜମେରୀ ସେବାଷ୍ଟିଆନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଆରବିଆଇର କାର୍ଯ୍ୟବାହୀ ନିର୍ଦ୍ଦେଶକ ପଦ ଖାଲି ପଡ଼ିଥିଲା। ଡକ୍ଟର ମିଶ୍ରଙ୍କ ଘର ଢେଙ୍କାନାଳ ଜିଲ୍ଲାରେ।
ସେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକର ଡିଗ୍ରୀ ସହ ମୁମ୍ବାଇ ଏବଂ ହାୱଡ଼ା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ବିଭିନ୍ନ ଡିଗ୍ରୀ ହାସଲ କରିଛନ୍ତି। ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ହେଲା ବିଚିତ୍ର ଶିଶୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପାଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ବିଚିତ୍ର ଧରଣର ଶିଶୁ ଜନ୍ମ ହୋଇଛି। ଶିଶୁଟିର ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ଯୋଡ଼ି ହୋଇଯାଇଛି। ଫଳରେ ଜନ୍ମିତ ଶିଶୁଟି ପୁଅ କି ଝିଅ ତାହା ସ୍ପଷ୍ଟ ଜଣାପଡ଼ୁନି। ମିଳିଥିବା ସୂଚନା ଅନୁଯାୟୀ, ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ହାତୀପଖାନ ତ୍ରିପାଲ ଖର୍ସୋଲଙ୍କ ସ୍ତ୍ରୀ ଜୟନ୍ତୀଙ୍କୁ ପ୍ରସବ ବେଦନା ହେବାରୁ ପାଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ସେ ଏକ ଶିଶୁକୁ ଜନ୍ମ ଦେଇଥିଲେ, ଯାହାର ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ଯୋଡ଼ି ହୋଇଯାଇଛି। ଜନ୍ମ ପରେ ଶିଶୁ ସହ ପ୍ରସୂତିଙ୍କୁ ଧର୍ମଗଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ଶିଶୁଟି ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ଆଗକୁ ବର୍ଷାଦିନ, ପ୍ରାର୍ଥନା ସମୟରେ ବିଭିନ୍ନ ରୋଗ ବିଷୟରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବେ ଶିକ୍ଷକ। ବର୍ଷାଦିନିଆ ରୋଗ ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଯିବ। ବର୍ଷା ଦିନରେ ହିଁ ସଚେତନତା ଅଭାବରୁ ବିଭିନ୍ନ ସଂକ୍ରାମକ ରୋଗ ହୋଇଥାଏ। ଆଉ ଏହାକୁ ଦୃଷ୍ଟିରେ ରଖି ପ୍ରଥମେ ଶିକ୍ଷକଙ୍କୁ ବର୍ଷାଦିନିଆ ରୋଗ ସମ୍ବନ୍ଧରେ ସଚେତନ କରାଯିବ, ଯାହାଦ୍ୱାରା ଆସନ୍ତା 19 ତାରିଖରେ ସ୍କୁଲ ଖୋଲିବା ପରେ ରାଜଧାନୀର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କୁ ଏଥିରେ ସାମିଲ କରାଯିବ। ଫଳରେ ସେମାନେ ଛାତ୍ରଛାତ୍ରୀଙ୍କୁ ଏ ସମ୍ପର୍କରେ ଶିକ୍ଷା ଦେବା ସହିତ ସଚେତନ କରାଇ ପାରିବେ। ବର୍ଷାଦିନେ ଡେଙ୍ଗୁ, ଡାଇରିଆ ଓ ମ୍ୟାଲେରିଆ ଭଳି ରୋଗ ବ୍ୟାପିଥାଏ। ଏଥିପାଇଁ ସଚେତନତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବିଶେଷ କରି ମଶା ଜନ୍ମ ହେବାର ଉତ୍ସକୁ ନଷ୍ଟ କରିବା ଓ ସେଥିପାଇଁ ଆବଶ୍ୟକ ରିପେଲେଣ୍ଟ ଆଦିର ବଣ୍ଟନ ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଭାରତୀୟ ସେନାର ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍, ଉତ୍ତର ପୂର୍ବ ସୀମାରେ ଅନେକ ଉଗ୍ରବାଦୀ କ୍ୟାମ୍ପ ଧ୍ୱଂସ। ଭାରତୀୟ ସେନା ଉତ୍ତର ପୂର୍ବ ମିଆଁମାର ସୀମାରେ ଉଗ୍ରବାଦୀଙ୍କ କ୍ୟାମ୍ପ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ଭାରତ ଏବଂ ମିଆଁମାର ସେନାର ମିଳିତ ଅପରେସନରେ ଏହି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ ଅନେକ ଉଗ୍ରବାଦୀ କ୍ୟାମ୍ପ ଧ୍ୱଂସ କରାଯାଇଛି। ଏହି ଷ୍ଟ୍ରାଇକ୍ ପରେ ଉଗ୍ରବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଦୁଇ ଦେଶର ମିଳିତ ଭାବେ ହେଇଥିବା ଏହି ଅପରେସନକୁ ଅପରେସନ ସନସାଇନ୍ 2 ନାମରେ ନାମିତ କରାଯାଇଛି। ଏହି ଷ୍ଟ୍ରାଇକରେ ଉଗ୍ରବାଦୀଙ୍କୁ ଜୋରଦାର ଝଟକା ଲାଗିଥିବା କୁହାଯାଉଛି। ମିଳିଥିବା ସୂଚନା ମୁତାବକ, ଦୁଇ ଦେଶ ମଧ୍ୟରେ ମିଆଁମାର ସୀମାରେ କରାଯାଇଥିବା ଅପରେସନ ସନସାଇନ୍ 2ରେ ଦୁଇ battalion special force, Assam rifle ଏବଂ ଘାତକ ଇନଫାଣ୍ଟ୍ରି ଯବାନଙ୍କୁ ସାମିଲ କରାଯାଇଥିଲା। ବିହାରରେ ଏନସେଫାଲାଇଟିସରେ ଶିଶୁ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି। ବିହାର ମୁଜାଫରନଗର ଏବଂ ଏହାର ଆଖପାଖ ଜିଲ୍ଲାରେ ଏନସେଫାଲାଇଟିସ୍ ବା ଜାପାନୀ ଜ୍ୱରରେ ଶିଶୁ ମୃତ୍ୟୁ ସଂଖ୍ୟା 83ରେ ପହଞ୍ଚିଛି। ରବିବାର ଆଉ 3 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୁଜାଫରନଗରରେ ଏବେ ମଧ୍ୟ 15 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଗତ 24 ଘଣ୍ଟା ମଧ୍ୟରେ ଶ୍ରୀକ୍ରିଷ୍ଣା ମେଡିକାଲ କଲେଜ ହସ୍ପିଟାଲ ଓ କେଜରିୱାଲ ହସ୍ପିଟାଲରେ 41 ଜଣ ନୂଆ ରୋଗୀ ଭର୍ତ୍ତି ହୋଇଛନ୍ତି। ସପ୍ତାହକ ମଧ୍ୟରେ ବିହାରରେ ଏହି ମସ୍ତିଷ୍କ ଜ୍ୱର ଉଗ୍ର ରୂପ ଧାରଣ କରିଛି। ପଶ୍ଚିମ ଓ ପୂର୍ବ ଚମ୍ପାରଣ ଜିଲ୍ଲା, ବୈଶାଳୀ, ଶିବହାର, ମୋତିହାରୀ ସହ ରାଜ୍ୟରେ 12ଟି ଜିଲ୍ଲାରେ ଏହି ଜ୍ୱର ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଏହାର ନିରାକରଣ ପାଇଁ ବିହାର ଓ କେନ୍ଦ୍ର ସରକାର ମିଳିତ ଭାବେ ପଦକ୍ଷେପ ନେଉଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା କୁହାଯାଇଛି। ବୋମା ଫିଙ୍ଗିବା ବେଳେ ହାତରେ ଫୁଟିଲା, ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ନିଜେ ଧରିଥିବା ବୋମା ବିସ୍ଫୋରଣ ହୋଇ ଦୁର୍ଦ୍ଦାନ୍ତ ଅପରାଧୀର ଗୋଟିଏ ହାତ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ତାକୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ଲାଠି ଗ୍ରାମରେ ଦୁର୍ଦ୍ଦାନ୍ତ ଅପରାଧୀ ଚେରୁ ଗୌଡ଼ ତା ସହଯୋଗୀଙ୍କ ସହ ଶୁକ୍ରବାର ସନ୍ଧ୍ୟାରେ ବନ୍ଥପଲ୍ଲୀ ଗ୍ରାମରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଦାଦାବଟି ଆଦାୟ କରିବା ପାଇଁ ଗାଁର ମୁଖ୍ୟ ରାସ୍ତାରେ ବାଇକ୍ ରଖି ରାସ୍ତା ଅବରୋଧ କରିବା ସହିତ ପ୍ରାୟ ଦେଢ଼ ଘଣ୍ଟା ଧରି ଦାଦାଗିରି ଚଳାଇଥିଲା। ପାଖରେ ବିଭିନ୍ନ ମାରଣାସ୍ତ୍ର ସହିତ 5ଟି ହାତବୋମା ରଖି ଲୋକଙ୍କୁ ଭୟଭୀତ କରିଥିଲା। ଚେରୁର ଏହି ଆତଙ୍କରାଜରେ ଭୟଭୀତ ହୋଇ ଗାଁ ଲୋକମାନେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ଜଣାଇଥିଲେ। କାଲି ଥିଲେ ବିରୋଧୀ ଦଳ ନେତା, ଆଜି ହେଲେ ମନ୍ତ୍ରୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରୁଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଆଜି 13 ଜଣ ବିଧାୟକ ବିଜେପି ଶିବସେନା ମେଣ୍ଟ ସରକାରରେ ମନ୍ତ୍ରୀ ହୋଇଛନ୍ତି, ଯେଉଁଥିରେ ସାମିଲ ଅଛନ୍ତି ମାସେ ତଳେ ବିରୋଧୀ ଦଳ ପଦବୀରୁ ଇସ୍ତଫା ଦେଇଥିବା କଂଗ୍ରେସ ନେତା ରାଧାକ୍ରିଷ୍ଣ ପଟେଲ। ଆଜି ରାଜ୍ୟପାଳ ସିଭି ରାଓ ରାଜଭବନରେ ଏ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ଏହି ସମ୍ପ୍ରସାରଣ ବେଳେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ 6 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇଛନ୍ତି। ରାମ ମନ୍ଦିର ପାଇଁ ଅଧ୍ୟାଦେଶ ଆଣନ୍ତୁ ମୋଦି ସରକାର। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଏକ ଅଧ୍ୟାଦେଶ ଅଣାଯାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ରବିବାର ଆହ୍ୱାନ କରିଛନ୍ତି। ତାଙ୍କ ଦଳ ପକ୍ଷରୁ ସେ ଏହି ଆହ୍ୱାନ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର କେନ୍ଦ୍ରରେ ଦୃଢ଼ ସରକାର ଅଛି। ତେଣୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ମୋଦି ଏକ ଅଧ୍ୟାଦେଶ ଆଣନ୍ତୁ। ଏହା ନିର୍ମାଣ ପାଇଁ ଉପଯୁକ୍ତ ଆଇନ ପ୍ରଣୟନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ହଁରେ କିନ୍ତୁ ରଖି ଆଲୋଚନା ପାଇଁ ରାଜି ହେଲେ ପଶ୍ଚିମବଙ୍ଗ ଡାକ୍ତର। ପ୍ରାୟ ଏକ ସପ୍ତାହ ଧାରଣା ପରେ ଶେଷରେ ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ପାଇଁ ରାଜି ହୋଇଛନ୍ତି ଆନ୍ଦୋଳନରତ ଡାକ୍ତର ଗୋଷ୍ଠୀ। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କୁ ଆକ୍ରମଣ ପରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ପରେ ସାରା ଦେଶକୁ ବ୍ୟାପିଥିଲା। ସେମାନେ ମମତାଙ୍କ ଆଲୋଚନା ପ୍ରସ୍ତାବରେ ରାଜି ହେଉନଥିଲେ। କିନ୍ତୁ ଗତକାଲି ମମତାଙ୍କ ବିବୃତି ପରେ ସେମାନେ ଆଲୋଚନା ପାଇଁ ରାଜି ହୋଇଛନ୍ତି। କିନ୍ତୁ ଏହି ଆଲୋଚନା ପାଇଁ ଡାକ୍ତରମାନେ ଏକ ସର୍ତ୍ତ ରଖିଛନ୍ତି। ଆକ୍ରମଣ ସ୍ଥଳ ଏନ୍ଆର୍ଏସ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଅନୁଷ୍ଠିତ ଆଜିର ବୈଠକ ପରେ ସେମାନେ କହିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାକୁ ନେଇ ଲାଗି ରହିଥିବା ଛକାପଞ୍ଝା ତୁରନ୍ତ ଦୂର କରିବାକୁ ଚାହୁଁଛୁ। ବିହାର ଶିଶୁ ମୃତ୍ୟୁର କାରଣ ଲିଚୁ ନୁହେଁ, ବରଂ କୁପୋଷଣ ଏବଂ ବିଷାକ୍ତ ରାସାୟନିକ ନେଇଛି କଅଁଳ ଜୀବନ। ଲିଚୁ ସାଜିଲା କାଳ ବୋଲି 2 ଦିନ ତଳେ ବେଶ୍ ଚର୍ଚ୍ଚା ହେବା ସହ ସର୍ବସାଧାରଣରେ ଏହା ଭୟର ମାହୋଲ ସୃଷ୍ଟି କରିଥିଲା। ଏହି ଖବର ଭାଇରାଲ ହେବା ପରେ ଲୋକମାନେ ଲିଚୁ ଖାଇବା କିମ୍ବା କିଣିବା ପୂର୍ବରୁ ଟିକେ ଅଟକି ଯାଉଥିବା ବେଳେ ପିତାମାତାମାନେ ନିଜ ସନ୍ତାନକୁ ଲିଚୁ ଦେବାକୁ ଚିନ୍ତିତ ହୋଇପଡ଼ିଥିଲେ। ତେବେ ବିହାରର ମୁଜାଫରପୁର ଜିଲ୍ଲାରେ ଚହଳ ସୃଷ୍ଟି କରିଥିବା ଏହି ଗୁଜବ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଲିଚୁ ନୁହେଁ, ବରଂ ଏକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମରେ ପାଖାପାଖି 90 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି ବୋଲି ବିହାରର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ବିହାରର ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଅଧିକାଂଶ ମୃତ୍ୟୁ ହାଇପୋଗ୍ଲାଇସେମିଆ ଅର୍ଥାତ୍ ଅଚାନକ ସୁଗାର ହ୍ରାସ ପାଇବା କାରଣରୁ ହେଉଛି। ଜୁନ 30ରେ ଜାମ୍ମୁ କାଶ୍ମୀର ଗସ୍ତ କରିବେ ଅମିତ ଶାହା, ସୁରକ୍ଷା ବ୍ୟବସ୍ଥା ନେଇ ହେବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଘାଟି ସୁରକ୍ଷା ବ୍ୟବସ୍ଥା ବିଷୟରେ ସମୀକ୍ଷା କରିବା ପାଇଁ ଆସନ୍ତା ଜୁନ 30ରେ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ତେବେ ଗୃହମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଯାତ୍ରା। ଏତଦ୍‌ବ୍ୟତୀତ ସେ ପବିତ୍ର ଅମରନାଥ ଗୁମ୍ଫାରେ ବାବା ବର୍ଫାନୀଙ୍କ ଦର୍ଶନ କରିବେ। ବିଜେପି ପକ୍ଷରୁ ଆଜି ଏହି ବିଷୟରେ ସୂଚନା ମିଳିଛି। ଉଚ୍ଚସ୍ତରୀୟ ସୂଚନା ମୁତାବକ ଅମିତ ଶାହା ଜୁନ 30ରେ ଶ୍ରୀନଗରରେ ପହଞ୍ଚିବେ। ସେଠାରେ ସେନା, ଜାମ୍ମୁ କାଶ୍ମୀରର ପୋଲିସ, ସିଆରପିଏଫ୍ ଏବଂ ସୀମା ସୁରକ୍ଷା ବାହିନୀର ଶୀର୍ଷ ଅଧିକାରୀଙ୍କ ସହ ବୈଠକ କରିବେ। ଏହି ଉଚ୍ଚସ୍ତରୀୟ ବୈଠକରେ ଶାହା ଜାମ୍ମୁ କାଶ୍ମୀରରେ ଅଧିକାରୀଙ୍କ ସହ ସୀମା ଏଲଓସି ଏବଂ ଆତଙ୍କଠାରୁ ବର୍ତ୍ତିବାକୁ ସୁରକ୍ଷା ବ୍ୟବସ୍ଥା ଉପରେ ସମୀକ୍ଷା କରିବେ। ବିଜୁଳି ଏବଂ ଗ୍ୟାସ ପରେ ଏବେ ପ୍ରତି ଘରେ ପାନୀୟ ଜଳ ଯୋଗାଇବେ ମୋଦି। ମୋଦି ସରକାର ପ୍ରଥମ କାର୍ଯ୍ୟକାଳ ସମୟରେ ସ୍ୱଚ୍ଛ ଭାରତ ଅଭିଯାନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯୋଜନା ଉପରେ ଗୁରୁତ୍ୱ ଦେଇଥିଲେ। ସେହିଭଳି ଭାବରେ ଦ୍ୱିତୀୟ କାର୍ଯ୍ୟକାଳରେ ମୋଦି ଗ୍ରାମାଞ୍ଚଳକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ ଏକ ମହତ୍ତ୍ୱାକାଂକ୍ଷୀ ପରିଯୋଜନା ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାର ପାଇପଲାଇନ ଜରିଆରେ ସପ୍ଲାଇ ପାଣି ଏବଂ ଜଳ ସଂରକ୍ଷଣ ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ବର୍ତ୍ତମାନ ସରକାରଙ୍କ ପାଇଁ ଜଳର ପ୍ରାଥମିକତା ରହିଛି ବୋଲି ଜଳ ମନ୍ତ୍ରଣାଳୟକୁ ଜଳ ଶକ୍ତିରେ ପରିବର୍ତ୍ତନ କରି ମୋଦି ଏହାର ସଂକେତ ଦେଇଛନ୍ତି। ସୌଭାଗ୍ୟ କାର୍ଯ୍ୟକ୍ରମ ଆଧାରରେ ମୋଦି ସରକାର ସମସ୍ତଙ୍କ ଘରେ ବିଜୁଳି ପହଞ୍ଚାଇଛନ୍ତି। ତେବେ ସମସ୍ତଙ୍କ ଘରେ ପାନୀୟ ଜଳ ଯୋଗାଇବା ଏକ ସହଜ କାର୍ଯ୍ୟ ନୁହେଁ। ଆତଙ୍କବାଦୀ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କଲେ ଗୃହମନ୍ତ୍ରୀ ଅମିତ ଶାହା। ଆତଙ୍କବାଦୀଙ୍କ ମୂଳୋତ୍ପାଟନ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆତଙ୍କବାଦୀଙ୍କୁ ନିପାତ କରିବା ପୂର୍ବରୁ ତାଙ୍କର ଗତିବିଧି ଓ ଉଦ୍ଦେଶ୍ୟ ଉପରେ ଅଧିକ ଓ ଆଗୁଆ ସୂଚନା ହାସଲ କରିବା ଉପରେ ଜୋର ଦେଇଛନ୍ତି ଅମିତ ଶାହା। ଏଥିପାଇଁ ଗୃହମନ୍ତ୍ରୀ ଏକ ଟେରର ମନିଟରିଂ ଗ୍ରୁପ ତିଆରି କରିଛନ୍ତି। ଏହି ଗ୍ରୁପର ମୁଖ୍ୟ ହେଉଛନ୍ତି ଜାମ୍ମୁ କାଶ୍ମୀରର ସିଆଇଡିର ଅତିରିକ୍ତ ଡିଜିପି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇର ରିପୋର୍ଟ ଅନୁଯାୟୀ, ଏହି ଟେରର ମନିଟରିଂ ଗ୍ରୁପରେ ସିବିଆଇ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଗୁଇନ୍ଦା, ଭିଜିଲାନ୍ସ ଆଦି ବିଭିନ୍ନ ବିଭାଗ ସାମିଲ ରହିଛନ୍ତି। ପୁଣି ହୋଇପାରେ ଆତଙ୍କବାଦୀ ଆକ୍ରମଣ, ପାକିସ୍ତାନ ଦେଲା ସୂଚନା। ପୁଲୱାମା ଶୈଳୀରେ ପୁଣି ଆକ୍ରମଣ କରିବାକୁ ଆତଙ୍କବାଦୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ନିକଟରେ ଭାରତୀୟ ସେନାର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀଙ୍କ ନେତା ମୁସା ନିହତ ହୋଇଥିଲା। ଏହି ଘଟଣାର ପ୍ରତିଶୋଧ ନେବା ପାଇଁ ଆତଙ୍କବାଦୀ ଯୋଜନା କରୁଥିବା ସୂଚନା ରହିଛି। ଇଂଲିଶ ଖବରକାଗଜ ଦି ଇଣ୍ଡିଆନ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟରୁ ଏହି ସୂଚନା ମିଳିଛି। ଏନେଇ ପାକିସ୍ତାନ ଉଭୟ ଭାରତ ଏବଂ ଆମେରିକାକୁ ଅବଗତ କରାଇଥିବା ଜଣାପଡ଼ିଛି। ଗତ ମାସରେ ଭାରତ ନିର୍ବାଚନ ଚାଲିଥିବା ବେଳେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନେଇ ସୀମାରେ ଜୋରଦାର ଅପରେସନ ଜାରି ରଖିଥିଲେ ଭାରତୀୟ ଯବାନ। 5 ମାସ ପରେ 70 ଟଙ୍କା ତେଲ, ପେଟ୍ରୋଲ ଡିଜେଲ ମୂଲ୍ୟରେ ହ୍ରାସ। ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲର ଦାମ ହ୍ରାସ ପାଇବାରେ ଲାଗିଛି। ଆଜି ମଧ୍ୟ ତୈଳ ଦର ହ୍ରାସ ପାଇଛି। ଆଜି ପେଟ୍ରୋଲ 6 ପଇସା ଶସ୍ତା ହୋଇଛି। ସେହିପରି ଡିଜେଲ ମଧ୍ୟ 9 ପଇସା ହ୍ରାସ ପାଇଛି। ଗତ ଶୁକ୍ରବାର ଦିନ ପେଟ୍ରୋଲ ଦର 19ରୁ 20 ପଇସା ହ୍ରାସ ପାଇଥିଲା। ଡିଜେଲ ମଧ୍ୟ 24ରୁ 26 ପଇସା ହ୍ରାସ ଘଟିଥିଲା। ଗତ 4 ଦିନ ମଧ୍ୟରେ ଦିଲ୍ଲୀରେ ପେଟ୍ରୋଲ 50 ପଇସା ଏବଂ ଡିଜେଲ 55 ପଇସା ହ୍ରାସ ପାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ରାଜସ୍ଥାନରୁ ପ୍ରାର୍ଥୀ ହେବେ। 1991 ମସିହା ତଥା 28 ବର୍ଷ ହେଲା ଆସାମ ରାଜ୍ୟସଭାରୁ ଲୋକସଭା ସାଂସଦ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କୁ ରାଜସ୍ଥାନରୁ ଖାଲି ହୋଇଥିବା ଦୁଇଟି ଆସନ ମଧ୍ୟରୁ ଗୋଟିଏରେ ପ୍ରାର୍ଥୀ କରାଯିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ବିଚାର କରାଯାଉଥିବା ସୂଚନା ମିଳିଛି। ରାଜ୍ୟସଭାରେ ମୋଟ ନଅଟି ଆସନ ଖାଲି ଅଛି। ସେଥିମଧ୍ୟରେ ଓଡ଼ିଶାରେ ଚାରୋଟି, ବିହାର ଓ ଗୁଜୁରାଟରେ ଦୁଇଟି ଲେଖାଏଁ ଓ ତାମିଲନାଡୁରେ ଗୋଟିଏ ସିଟ୍ ଖାଲି ଅଛି। ଏଥର ଆସାମ ବିଧାନସଭାରେ କଂଗ୍ରେସର ଆବଶ୍ୟକ ସଦସ୍ୟ ନଥିବାରୁ ତାଙ୍କୁ ଏଠାରୁ ମନୋନୀତ କରିବା ସମ୍ଭବ ହେବ ନାହିଁ। 126 ଆସନ ବିଶିଷ୍ଟ ଆସାମ ବିଧାନସଭାରେ କଂଗ୍ରେସର ମାତ୍ର 25 ଜଣ ସଦସ୍ୟ ଅଛନ୍ତି। କିନ୍ତୁ ରାଜ୍ୟସଭାକୁ ପଠାଇବାକୁ 43ଟି ସଦସ୍ୟ ଆବଶ୍ୟକ ହେଉଥିବାରୁ ଏଥର ମନମୋହନ ସିଂହଙ୍କୁ ପଠାଇବା ସମ୍ଭବ ହେଉନାହିଁ। ଆମେରିକାକୁ ଜବାବ ଦେଲା ଭାରତ, ବୃଦ୍ଧି କଲା 28ଟି ଦ୍ରବ୍ୟ ଉପରେ ଆମଦାନୀ ଶୁଳ୍କ। ଆମେରିକାକୁ ତା ନିଜ ଭାଷାରେ ଜବାବ ଦେଇଛି ଭାରତ। ଭାରତ ଆମଦାନୀ ହେଉଥିବା କୃଷି ଉତ୍ପାଦନ ସମେତ 28ଟି ଦ୍ରବ୍ୟ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିଛି। କିନ୍ତୁ 800 ସିସି ବାଇକ୍ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇ ନାହିଁ। ଯାହାଦ୍ୱାରା ଆମେରିକାକୁ ଭାରତରେ ନିଜ ଦ୍ରବ୍ୟ ବିକ୍ରି କରିବାକୁ ହେଲେ ଅଧିକ ଟିକସ ଦେବାକୁ ପଡ଼ିବ। ଏନେଇ ସରକାର ନୋଟିଫିକେସନ ଜାରି କରିଛନ୍ତି। କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ ନିଜର ଏକ ପୁରୁଣା ଅଧିସୂଚନାକୁ ସଂଶୋଧିତ କରି ଗତକାଲି ନୂଆ ବିଜ୍ଞପ୍ତି ପ୍ରକାଶ କରିଥିଲା। ସିବିଆଇର କହିବା ଅନୁସାରେ ଆମେରିକାରେ ଉତ୍ପାଦିତ ହେଉଥିବା 28ଟି ଉତ୍ପାଦ ଉପରେ ଟିକସ ଲଗାଯିବ। ତେବେ ଅନ୍ୟ ଦେଶର ଉତ୍ପାଦ ଉପରେ କର ଅପରିବର୍ତ୍ତିତ ରହିବ ବୋଲି ସୂଚନା ମିଳିଛି। 24 ଘଣ୍ଟା ଭିତରେ ଅନୁଭବଙ୍କୁ ଗିରଫ କର, ବିଜେପି। ଜଣେ ମହିଳା ସାମ୍ବାଦିକଙ୍କୁ କେନ୍ଦ୍ର ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର କରିଥିବା ଅଭିଯୋଗ ଘଟଣାକୁ କଟକ ନଗର ବିଜେପି ଯୁବମୋର୍ଚ୍ଚା ନିନ୍ଦା କରିଛି। ଏଥିସହ ଗୌରୀଶଙ୍କର ପାର୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। 24 ଘଣ୍ଟା ଭିତରେ ଅନୁଭବଙ୍କୁ ଗିରଫ ପାଇଁ ଯୁବମୋର୍ଚ୍ଚା ଦାବି କରିଛି। ଏନେଇ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ସିକନ୍ଦର ଅଲି କହିଛନ୍ତି, ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଗତକାଲି ଜଣେ ମହିଳା ସାମ୍ବାଦିକ ଯେଉଁ ଅଭିଯୋଗ ଆଣିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦାବି କରୁଛୁ, ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପୁରୀଘାଟ ଥାନାରେ ଯେଉଁ ମାମଲା ହୋଇଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଉ ଆମେ ଦାବି କରୁଛୁ।